ନମସ୍କାର, ମୁଇଁ ସୂର୍ୟା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଆଜିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କେନ୍ତା କରି ଆପ୍ଲାଏ କରସନ୍, ଆଉ ଆମେ ଆଜକା ଆପ୍ଲାଏ କରି କରି ଦେଖାମା। ଆରୁ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥ, ଲାଇକ୍ କର, ସେୟାର କର। ଆଉ ଯେତେବେଲେ ବି ଭିଡ଼ିଓ ପ୍ରୋସେସ୍ରେ ଚାଲିଥିବା ସ୍କିପ୍ ନି କରବେ। ଯଦି ସ୍କିପ୍ କରବେ ବେଲେ କିଛି ବୁଝି ନି ପାରନ୍ ଭିଡ଼ିଓକେ। ଲାଷ୍ଟ ତକ୍ ଏକା ଦେଖିବେ। ସେଥିର୍ଲାଗି ପହଲା ହିଁ ଆମେ ଓପନ୍ କର୍ମା କ୍ରୋମ୍ ବ୍ରାଉଜର୍କେ। କ୍ରୋମ୍ ବ୍ରାଉଜର୍କେ ଓପନ୍ କଲା ପରେ ଏନ ଲେଖିଦେମା ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ। ଲେଖି ସାରିଲା ପରେ ଏନ ଦେଖ, ପବ୍ଲିକ୍ ଗ୍ରିଭେନ୍ସ ପୋର୍ଟାଲ ଆସିଯାଇଛେ, ଏନ ଶୋ କରୁଛେ ଏଇ ଜାଗାଟା। ଏନ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆମେ ତଲକେ ଟିକେ ଆସ୍ମା। ଏନ ଅଭିଯୋଗ ପଞ୍ଜୀକରଣ କରନ୍ତୁ ଲେଖା ହେଇଛି, ଦେଖ ଡେବ୍ରି ଆଡ଼େ ଏଇ ଜାଗାରେ ଏଇଟା ଅଭିଯୋଗ ପଞ୍ଜୀକରଣ କରନ୍ତୁ, ସେନେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସବା। ସରକାରୀ କର୍ମଚାରୀଙ୍କ ଯଦି ନିଜର ଚାକିରି ସମ୍ବନ୍ଧୀୟ କିଛି ଅଭିଯୋଗ ଅଛି, ତେବେ ସେମାନେ ଜନଶୁଣାଣି ପୋର୍ଟାଲରେ ରେଜିଷ୍ଟ୍ରେସନ ଗ୍ରିଭେନ୍ସ ଗଭ୍ ଏମ୍ପ୍ଲୟ ମାଧ୍ୟମରେ ନିଜର ଅଭିଯୋଗ ପଞ୍ଜୀକରଣ କରନ୍ତୁ ବୋଲଛେ। ତ ଆମେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆପ୍ଲାଏ କର୍ମା, ସେଥିର୍ଲାଗି ଆମେ ଏଟାକେ କାଟିଦେମା। ଇନ ଦେଖୁନ୍, ତିନିଟା ଲଗ୍ଇନ୍ ଦେଇଛେ। ପହଲାଟା ଦେଇଛେ ଏଇଟା ପଞ୍ଜୀକରଣ କୃତ ବ୍ୟବହାରକାରୀଙ୍କ ଲଗ୍ଇନ୍ ବୋଲଛେ। ଇନ 2 ନମ୍ବରଟା ଦେଇଛେ ନୂଆ ବ୍ୟବହାରକାରୀ ସାଇନ୍ ଅପ୍ ବୋଲଛେ, ଆମେ ଇନ ବି କ୍ଲିକ୍ ନାଇଁ କରୁ। 3 ନମ୍ବରରେ ଦେଇଛେ ଇନେ ସ୍କିପ୍ ଲଗ୍ଇନ୍ ବିକଳ୍ପ କ୍ଲିକ୍ କରି ବିନା ଲଗ୍ଇନ୍ କରି ଅଭିଯୋଗ ପଞ୍ଜୀକରଣ କରନ୍ତୁ। ତ ଆମେ ଏଇ ସ୍କିପ୍ ଲଗ୍ଇନ୍ ଜାଗାରେ କ୍ଲିକ୍ କର୍ମା। ଇନ କ୍ଲିକ୍ କଲା ପରେ ଇନ OTP ପାଆନ୍ତୁ, ଇନ ନିଜର ମୋବାଇଲ ନମ୍ବର ଦେଇଦେମା। OTP ଦେଇ ସାରିଲା ପରେ OTP ପାଆନ୍ତୁ ଜାଗାରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ। ତାର ପଛେ ଏଣ୍ଟର OTP here ବୋଲଛେ। OTP ଆସିଲେ ଇ ଜାଗାରେ ଭରିଦେମା ଆମେ। OTP କେ ଇନ ଭରମା। ଆମର OTP ଆସିଗଲାନ। OTP ଭରି କରି ଯାଞ୍ଚ ଜାଗାରେ କ୍ଲିକ୍ କର୍ମା ଆମେ। ଯାଞ୍ଚ ଜାଗାରେ କ୍ଲିକ୍ କଲା ପରେ ଏନ୍ତା ଶୋ ଆସବା ହେବା। ଦେଖୁନ୍, ଇନ ଆପଣଙ୍କର ନାଁ ବୋଲଛେ। ଏନେ ଆପଣଙ୍କର ନାଁ, ଇନ ନାଁ ଦେଇଦେବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍, ଏଥିରେ ପଞ୍ଜୀକରଣ କରିଛନ୍ ଆଗନୁ ଜନଶୁଣାନି ପୋର୍ଟାଲରେ ବେଲେ ଆପଣଙ୍କର ନାଁ ଇନ ଶୋ କରିଯିବା। ଆର୍ ନି କରବାର୍ ବେଲେ ଇନ ଆପଣଙ୍କର ନାଁ ଲେଖିଦେବେ। ତାପରେ ଇନ ଦେଇଛେ ରାଜ୍ୟ, ତାର ଇଆଡ଼େ ଦେଇଛେ ଜିଲ୍ଲା, ସବୁକିଛି ଆମେ ସିଲେକ୍ଟ କର୍ମା। ପହଲା ଇନ ନାଁ ଲେଖିଦେମା। ତ ମୁଇଁ ଡେମୋ କରି କରି ଦେଖୁଛେଁ, ଆପଣ ସେଇ ହିସାବେ କରିବେ। ତ ଆମେ ଦେଖ, ଆମର ଜିଲ୍ଲା ବଲାଙ୍ଗୀର ଦେଇଦେମା। ବଲାଙ୍ଗୀର ଦେଇ ସାରିଲା ପରେ ବ୍ଲକ୍ ବୋଲଛେ, ଏଇଟା ବ୍ଲକ୍ ଦେଇଦେମା। ଆମର ବ୍ଲକ୍ ହେଇଗଲା ଖପରାଖୋଲ, ଖପରାଖୋଲ ଦେଇଦେମା। ଖପରାଖୋଲ ଦେଇ ସାରିଲା ପରେ ଗ୍ରାମ ପଞ୍ଚାୟତ ବୋଲଛେ, ତ ଗ୍ରାମ ପଞ୍ଚାୟତ ବି ସିଲେକ୍ସନ୍ କରିଦେମା। ଗ୍ରାମ ପଞ୍ଚାୟତ ପରେ ଗ୍ରାମ ବୋଲଛେ, ଆପଣ କେନ୍ ଗାଁତେ ରହେସନ୍ ସେଟା ସିଲେକ୍ସନ୍ କରବେ।
ତାରପରେ ଏନ ଠିକଣା ଟାଇପ୍ କରନ୍ତୁ ବୋଲଛେ। ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ତା ଅଛେ ଆଡ୍ରେସଟା, ସେ ଆଡ୍ରେସଟା ଏନ ଭରିଦେବେ। ଆଉ ଭରି ସାରିଲା ପରେ ଇନ 3 ଇନ ଦେଖୁନ୍ ଲିଙ୍ଗ ଦେଇଛେ, ଲିଙ୍ଗ ଜାଗାରେ କ୍ଲିକ୍ କରିବେ ଆପଣ। ଇନ ଦେଇଛେ ପୁରୁଷ, ମହିଳା, ଟ୍ରାଞ୍ଜାକ୍ସ, ଅନ୍ୟ ଅନ୍ୟ, ଅନ୍ୟମାନେ ଦେଇଛେ, ତ ଆମେ ପୁରୁଷ ଦେଇଦେମା। ଇନ ଦେଇଛେ ଭିନ୍ନ କ୍ଷମତା ପ୍ରକାର ବୋଲଛେ, ଇନ ଦେଇଦେମା ଆମେ କିଛି ନୁହେଁ। ଆର୍ ଆପଣ ଅନ୍ଧ କି ମାନସିକ ରୋଗ କି ଅନ୍ୟ କ୍ଷମତାର ହେଇଥିଲେ ଆପଣ ଇନ ସିଲେକ୍ସନ୍ କରିପାରିବେ। ତ ଆମେ କିଛି ନୁହେଁ, ତ କିଛି ନୁହେଁ ଜାଗାରେ ସିଲେକ୍ଟ କର୍ମା। ତାର ତଲକେ ଆସ୍ମା। ଇନେ ଦେଖୁନ୍ ପରବର୍ତ୍ତୀ ଲେଖା ହେଇଛି, ପରବର୍ତ୍ତୀ ଜାଗାରେ କ୍ଲିକ୍ କର୍ମା। ପରବର୍ତ୍ତୀ ଜାଗାରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ କିଛି ସମୟ ଅଟକିମା, ତାର ଇଣ୍ଟରଫେସ୍ ଆସବା ଅଲଗାଟା ଗୋଟେ। ତାପରେ ଇନ "Tap your grievance here" ବୋଲଛେ। ଏନେ ଦେଖ, "Tap your grievance"। ତ ଇନ ଆପଣ କାଣା ଲେଖବେ? ଇନ ଗୋଟେ ଆପ୍ଲିକେସନ୍ ଲେଖବାକେ ପଡ଼ବା ଆପଣକେ। ସେ ଆପ୍ଲିକେସନ୍ଟା କାଣା ଲେଖବେ, ସେଟା ବି ମୁଇଁ ଲେଖିକରି ଦେଖାମି ଆପଣମାନକେ। ଚାଲ, ମୁଇଁ ଆପ୍ଲିକେସନ୍ ଲେଖି ଦଉଛେ। ଆପ୍ଲିକେସନ୍ଟା ଏନ୍ତା ଲେଖବେ: ମାନ୍ୟବର ଓ ଓଡ଼ିଶା ସରକାର, ମୋର ନାମ, ଆପଣଙ୍କର ନାଁ ଦେଇଦେବେ। ମୋର ଝାଟି ମାଟି ଘର ଅଛି, ତେଣୁ କରି ଆପଣ ମୋତେ ଯାଞ୍ଚ କରି ନୂତନ ଘରଟିଏ ଦେଲେ ମୁଁ ଆପଣଙ୍କଠାରେ ଉପକୃତ ହେବି ବୋଲି ଏନ୍ତା ଏକା ଲେଖିବେ। ଆରୁ ଇ ଜାଗାରେ ଫଟୋ ଗୋଟେ ଅପଲୋଡ଼ କରିଦେବେ। ଆପଣ ଯିବେ ଯେନ ଭଙ୍ଗା ଘର ଅଛି ଆପଣଙ୍କରଟା, ସେ ଘର ଠାରେ ଆପଣଙ୍କର ଦୁଇ ଜଣର ଫଟୋ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯେନ୍ଟା ଥିବେ, ତାର ଫଟୋ ଇନ ଅପଲୋଡ଼ କରିଦେବେ। ଆଉ ଇନ ପରବର୍ତ୍ତୀ ଜାଗାରେ ଫେର୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏନ୍ତା ଆସ୍ବା। ତ ଇନ ଆପଣ କାଣା ସିଲେକ୍ସନ୍ କରବେ, ସେଟା କହୁଛେଁ। ଆପଣ ଇ ଜାଗାରେ ବିଭାଗ ଏକା କରବେ। ବିଭାଗ କଲା ପରେ ଆପଣ ଚୟନ କରନ୍ତୁ ବୋଲଛେ। ଇନ ଦେଖୁନ୍, ଚୟନ କରନ୍ତୁ ଜାଗାରେ କ୍ଲିକ୍ କରବେ। ଆଉ ଆପଣ କେନ୍ ଜାଗାରେ ଚୟନ କରବେ, ସେଟା ମେନ୍ ଜିନିଷ ଆଜ୍ଞା। ଆପଣ ଯଦି ଭୁଲ ଚୟନ କରିଦେବେ ବୋଲେ ଆପଣଙ୍କରଟା କିଛି ହେଇନିପାରେ। ସେଥିଲାଗି ଆମେ ଚୟନ କର୍ମା। ଇନେ ଦେଖୁନ୍, ଲେଖା ହେଇଛେ ସାଫ ସାଫ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଇ ଜାଗାରେ ଆମେ କ୍ଲିକ୍ କର୍ମା ଏଠାନେ। ତାପରେ ପରବର୍ତ୍ତୀରେ କ୍ଲିକ୍ କରିଦେମା ଫେର୍ ପରେ। ଇନେ ପରବର୍ତ୍ତୀରେ କ୍ଲିକ୍ କରି ସାରିଲା ପରେ ଇନେ ଦେଖୁନ୍, ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରିବାକୁ ନିଶ୍ଚିତ କି ବେଲେ ଇନ କହୁଛେ, ଆପଣ ଯଦି ଯେନ୍ଟା ଫର୍ମଟା ଭରିଛନ୍ ଫିଲ୍ଅପ୍ କରି, ସେଟା ଆପଣଙ୍କରଟା ସବୁ ଠିକ୍ ଅଛେ କି ନାଇନ ବୋଲଛେ। ଯଦି ଠିକ୍ ନାଇନ ବେଲେ ଆପଣ ଦେଇଥିବା ତଥ୍ୟ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆପଣ ପଛକୁ ଫେରି ପାରିବେ। ଯଦି ଆପଣଙ୍କରଟା ଭୁଲ ଅଛେ କେନ୍ଟା ବେଲେ ଆପଣ ପଛକୁ ଫେରି ପାରିବେ। ଇନ ଲେଖା ହେଇଛେ ଦେଖୁନ୍, ପଛକୁ ଫେର୍ ପାରେ ବେକ୍ କରି କରି ଆପଣ ଲେଖିପାରିବେ ସବୁ କିଛି। ଆଉ ଯଦି ଆପଣଙ୍କରଟା ଭୁଲ ଅଛେ ବେଲେ ଇନେ ଦେଖୁନ୍, ହଁ ମୋର ପୋଷ୍ଟ କରନ୍ତୁ, ଏ ଜାଗାରେ ଆପଣ କ୍ଲିକ୍ କରିଦେଲା ପରେ ଡାଇରେକ୍ଟ ଏଇଟା ମୁଖ୍ୟମନ୍ତ୍ରୀ ପାଖକେ ଏକା ଯିବା ଏଇ ଆପ୍ଲିକେସନ୍ଟା। ଆରୁ କେତେ ଦିନ ଗଲା ପରେ ଆପଣଙ୍କର ଯଦି ସବୁ ଠିକ୍ ଅଛେ ବେଲେ ଆପଣଙ୍କର ଘର ପାଇବାରଟା ନିଶ୍ଚିତ। ଆଉ ଯଦି ଆପଣଙ୍କରଟା ବଡ଼ ବିଲ୍ଡିଂ ଅଛେ, ସ୍ଲାବ୍ ଘର ଅଛେ ଆରୁ ଆପ୍ଲାଏ କରିଛନ୍ ବେଲେ ନାଇଁ ମିଲେ ଆଜ୍ଞା। ଆର୍ ସେ ଲୋକ୍ ଇନ ଆପ୍ଲାଏ ନାଇଁ କରୁନ୍।
ଯାହାର ଛାନ୍ ଘର ଅଛେ ସେମାନେ ଏକା ଆପ୍ଲାଏ କରୁନ୍। ଆଉ ଭିଡ଼ିଓକେ ଭଲ ଲାଗଲା ବେଲେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ଟେ କରିଦେବେ ଆଜ୍ଞା। ଭିଡ଼ିଓକେ ଲାଷ୍ଟ ତକ ଦେଖବାରୁ ଧନ୍ୟବାଦ।